ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦ୍ରୁତଗାମୀ ମାନବ ବିହୀନ ବିମାନ ଘାତକର ସଫଳ ପରୀକ୍ଷଣ କରାଯାଇଛି। କର୍ଣ୍ଣାଟକର ଚିତ୍ରଦୁର୍ଗସ୍ଥିତ ଏରୋନଟିକ୍ସ ଟେଷ୍ଟ ରେଞ୍ଜ ଏଟିଆର୍ରେ ପରୀକ୍ଷଣ କରାଯାଇଛି। ୟୁଏଭିର ସଫଳ ପରୀକ୍ଷଣ ପରେ ଭାରତକୁ ମିଳିଛି ସଫଳତା। ଫ୍ଲାଇଂ ୱିଙ୍ଗ କନଫିଗରେସନ ନିୟନ୍ତ୍ରଣ କରିବାରେ ସଫଳତା ହାସଲ କରିଥିବା ଦେଶଗୁଡ଼ିକ ସହିତ ଭାରତ ସାମିଲ ହୋଇଛି। ଏହି ମାନବବିହୀନ ଉଡ଼ାଜାହାଜକୁ ଡିଆରଡିଓର ଏରୋନଟିକାଲ ଡେଭଲପମେଣ୍ଟ ଇଷ୍ଟାବ୍ଲିଶମେଣ୍ଟ ଏଡିଇ ଦ୍ୱାରା ଡିଜାଇନ୍ କରାଯାଇ ନିର୍ମାଣ କରାଯାଇଛି। ଏହା ବିମାନର ଉଡ଼ାଣର ପ୍ରଦର୍ଶନ ପ୍ରଥମେ ଜୁଲାଇ 2022ରେ କରାଯାଇଥିଲା। ଏହାପରେ ବିମାନର ଅନେକ ଅଂଶରେ ଆହୁରି ବିକାଶ କରାଯାଇ ଏଯାଏଁ ଛଅ ଥର ପରୀକ୍ଷାମୂଳକ ଉଡ଼ାଣ କରାଯାଇଛି। ବିମାନକୁ ହାଲୁକା କରିବା ଲାଗି ସ୍ୱତନ୍ତ୍ର ସାମଗ୍ରୀ ବ୍ୟବହାର କରାଯାଇଛି। ଓଜନ ହାଲୁକା ହେଲେ ବିମାନଟି କ୍ଷିପ୍ର ଗତିରେ ଉଡ଼ିପାରିବ। ବିମାନରୁ ଆଉ ଏକ ସ୍ୱତନ୍ତ୍ରତା ବି ରହିଛି। ଏହା ସ୍ୱୟଂଚାଳିତ ଭାବେ ଲ୍ୟାଣ୍ଡିଂ ମଧ୍ୟ କରିବ। ଏଥିପାଇଁ ଗ୍ରାଉଣ୍ଡ ରାଡାର ବା ପାଇଲଟର କୌଣସି ଆବଶ୍ୟକତା ନାହିଁ। ଆଜି ପରୀକ୍ଷଣ ବେଳେ ଏହା ମଧ୍ୟ ପ୍ରମାଣିତ ହୋଇଛି। ଏହା କେବଳ ଅନବୋର୍ଡ ସେନ୍ସର ଡାଟା ପାଇଁ ସମ୍ଭବ ହୋଇପାରୁଛି। ଏଥିଲାଗି ସ୍ୱଦେଶୀ ଗଗନ ରିସିଭର କାର୍ଯ୍ୟ କରୁଛି, ଯାହାକି ଜିପିଏସ୍ ନାଭିଗେସନର ସହିତ ତଥ୍ୟ ଏହି ମାନବବିହୀନ ବିମାନକୁ ପ୍ରେରଣ କରିଥାଏ। ୟୁଏଭିର ସଫଳ ପରୀକ୍ଷଣ ହେବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓକୁ ପ୍ରଶଂସା କରିଛନ୍ତି। ଭାରତରେ ଏଭଳି ଜଟିଳ ଟେକ୍ନୋଲୋଜିର ବିକାଶ କରି ସ୍ୱଦେଶୀ ମାନବବିହୀନ ବିମାନ ନିର୍ମାଣ କରାଯାଉଛି, ଯାହାଦ୍ୱାରା ଭାରତର ସେନା ବାହିନୀ ଆହୁରି ସୁଦୃଢ଼ ହେବାକୁ ଯାଉଛି। ଏହି ସ୍ୱତନ୍ତ୍ର ମାନବବିହୀନ ବିମାନର ସଫଳ ପରୀକ୍ଷଣ ପରେ ଭାରତ ଫ୍ଲାଇଂ ୱିଙ୍ଗ କନଫିଗରେସନ ନିୟନ୍ତ୍ରଣ କରିବା ଦେଶଗୁଡ଼ିକ ସହିତ ସମକକ୍ଷ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।